ମାଓବାଦୀଙ୍କ ସହ ଲଢ଼େଇ ଚାଲିଛି। Operation national park, operation Karregutta hills ଓ ଅପରେସନ ଅବୁଝମାଡ଼ ପରେ ଛତିଶଗଡ଼ରେ ଏବେ ଚାଲିଛି ଅପରେସନ ନ୍ୟାସନାଲ ପାର୍କ। ବିଜାପୁର ଜିଲ୍ଲା ଇନ୍ଦ୍ରାପୁର ଜାତୀୟ ଉଦ୍ୟାନରେ ଛତିଶଗଡ଼, ତେଲେଙ୍ଗାନା ଓ ମହାରାଷ୍ଟ୍ରର ବହୁ କ୍ୟାଡର ମାଓବାଦୀ ଆତ୍ମଗୋପନ କରିଥିବା ଗୁଇନ୍ଦା ସୂଚନା ମିଳିବା ପରେ ପୁଣି ଏକ ଅପରେସନ ଚଳାଇଛି ଛତିଶଗଡ଼ ପୁଲିସ। ହଜାର ହଜାର ଡିଆରଜି, ଏସଟିଏଫ୍ ଓ କୋବ୍ରା ଯବାନଙ୍କୁ ନେଇ ଗତ 4 ଦିନ ଧରି ଚାଲିଛି ଅପରେସନ। ଆଉ 4 ଦିନରେ 7 ମାଓବାଦୀଙ୍କୁ ନିପାତ କରିଛନ୍ତି ଯବାନ। ପ୍ରଥମ ଦିନରେ କେନ୍ଦ୍ରୀୟ କମିଟି ସଦସ୍ୟ ତଥା ରେଭଲ୍ୟୁସନାରୀ ପଲିଟିକାଲ ସ୍କୁଲ ମୁଖ୍ୟ ଥେଣ୍ଟୁ ଲକ୍ଷ୍ମୀ ନରସିଂହାଞ୍ଚଳ ଓରଫ ସୁଧାକର, ଦ୍ୱିତୀୟ ଦିନରେ ତେଲେଙ୍ଗାନା ଷ୍ଟେଟ୍ କମିଟି ସଦସ୍ୟ ତଥା ଏମ୍ଭିକେ ଡିଭିଜନର ସମ୍ପାଦକ ମଇଲା ରାପୁ ଆଦେଲୁ ଓରଫ ଭାସ୍କର ପ୍ରାଣ ହରାଇଛନ୍ତି।
अभियान के दौरान आज दिनांक 6 जून को प्रातः 7-8 बजे से अनेक बार माओवादी एवं सुरक्षा बल के बीच में मुठभेड़ हुई। मुठभेड़ के उपरांत इलाका का सर्चिंग में एक माओवादी कैडर का डेड बॉडी, AK-47 rifle और काफी बड़ी संख्या में अन्य आर्म्स अम्यूनिशन और एक्सप्लोसिव मटेरियल भी बरामद हुई।
ଟାର୍ଗେଟ କରି ହେଉଛି ଆକ୍ରମଣ। ବଡ଼ ନେତାଙ୍କ ତାଲିକା ପ୍ରସ୍ତୁତ। ମେ 21 ତାରିଖରେ ଅବୁଝମାଡ଼ ଏନକାଉଣ୍ଟରରେ ମାଓବାଦୀଙ୍କ ଶୀର୍ଷ ନେତୃତ୍ୱଙ୍କ ନିପାତ ପରେ କେନ୍ଦ୍ରୀୟ କମିଟି ଓ ପଲିଟ ବ୍ୟୁରୋ ସମେତ ବଡ଼ ବଡ଼ କ୍ୟାଡର ମାଓବାଦୀଙ୍କ ତାଲିକା ପ୍ରସ୍ତୁତ କରିଛି ଛତିଶଗଡ଼ ପୁଲିସ। ବିଶେଷ କରି ମିଶ୍ରି ବେସରା ଓରଫ ଭାସ୍କର, ମେଲୋଜୁଲା ବେଣୁଗୋପାଳ ଓରଫ ଅଭୟ, ଥିପୁରୀ ତିରୁପତି ଓରଫ ଦେବଜୀ, କାଦରୀ ସତ୍ୟନାରାୟଣ ରେଡ୍ଡି ଓରଫ ଗୋପନା, ବିବେକ ଚନ୍ଦ୍ରୀ ଓରଫ କରଣ, ମୋଡେମ ବାଲକ୍ରିଷ୍ଣା ଓରଫ ମନୋଜ ପରି ବହୁ ଦୁର୍ଦ୍ଦାନ୍ତ ମାଓବାଦୀଙ୍କ ସମେତ 40 ଜଣିଆ ତାଲିକା ପ୍ରସ୍ତୁତ କରିଛି ଛତିଶଗଡ଼ ପୁଲିସ। ଆଉ ଯେଉଁ ସମୟରେ ମାଓବାଦୀମାନେ ଯବାନଙ୍କୁ ଟାର୍ଗେଟ କରୁଥିଲେ, ସେହି ସମୟରେ ଲାଲ ବାହିନୀକୁ ଖୋଜି ଖୋଜି ମାରୁଛନ୍ତି ଯବାନ।
और आने वाले समय में भी सीपीएम माओवादी संगठन एक प्रतिबंधित एवं गैरकानूनी संगठन है, उनके खिलाफ और प्रभावी रूप से कार्रवाई करते हुए बहुत जल्दी ये प्रतिबंधित एवं गैरकानूनी सीपीएम माओवादी संगठन का अंत को हम सुनिश्चित करेगा।
ଅପରେସନ ପରେ ଅପରେସନ। ଯେଉଁ ଟିସିଓସି କାଳରେ ମାଓବାଦୀମାନେ ଯବାନଙ୍କ ଉପରେ ହାବି ହେଉଥିଲେ, ଟ୍ୟାକ୍ଟିକାଲ କାଉଣ୍ଟର ଅଫେନ୍ସିଭ କ୍ୟାମ୍ପେନ୍ ମାଧ୍ୟମରେ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରୁଥିଲେ, ସେଇ ମାର୍ଚ୍ଚ ଠାରୁ ଜୁନ୍ ମାସ ଏବେ ଲାଲବାହିନୀଙ୍କ ପାଇଁ କାଳ ସାଜିଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।